ହାଏ ସାଙ୍ଗମାନେ, ମୁଁ ଜଡ଼ିଆ ବ୍ଲଗର ଜନା। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ। ଏମିତି ଭଲରେ ଥାଆନ୍ତୁ। ଆଜି ଆମେ ଯିବୁ ଜଗନ୍ନାଥ ମନ୍ଦିର। ଆପଣମାନେ ବି ଆସନ୍ତୁ ଦୀଘା ଜଗନ୍ନାଥ ମନ୍ଦିର କେବେ ବୁଲିବା ପାଇଁ। ଏବେ ଆମେ ବାହାରି ସାରିଛୁ। ଆମେ ତିନି ଭାଇ ଆମେ ଯିବୁ ଜଗନ୍ନାଥ ମନ୍ଦିର ଦୀଘା। ଏବେ ଆମେ ଯିବୁ ପେଟ୍ରୋଲ ପକାଇବା ପାଇଁ। ପେଟ୍ରୋଲ ଆମେ ପକାଇ ସାରିକି ଆମେ ବାହାରି ସାରିଛୁ ଜଗନ୍ନାଥ ମନ୍ଦିର। ବାଟରେ ପଡ଼ିଲା ଏଇ ଲକ୍ଜରୀ ସବୁ ହୋଟେଲ। ମୋର ବହୁତ ଆଶା ଅଛି ଏଇ ଲକ୍ଜରୀ ହୋଟେଲରେ ରହିବା ପାଇଁ। ଆପଣମାନେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିବେ, ଭାଇଟାର ସ୍ୱପ୍ନ ପୂରଣ ହେବ। ମୁଁ ଜାଣିପାରୁଛି ଆପଣମାନେ କରିପାରିବେ। ଭିଡ଼ିଓଟିକୁ ଦେଖନ୍ତୁ। ଆପଣଙ୍କୁ ଦେଖୁଛି, ଗୋଟେ ଘାସରେ ଡିଜାଇନ କରାଯାଇଛି, ବହୁତ ସୁନ୍ଦର ହେଇଛି। ହଂସ ଆଉ ଦେଖନ୍ତୁ, ଲୋକ ହଂସକୁ ଧରି ଧରି ବସିଛି, ଦେଖିପାରୁଥିବେ। ଏବେ ଆମେ ଗାଡ଼ି ଗ୍ୟାରେଜରେ ରଖିସାରି ଆମେ ବାହାରି ସାରିଥିଲୁ ପୁରୀ ମନ୍ଦିର ଭିତରକୁ। ଏଇଟା ହେଉଛି ମେନ୍ ଗେଟ୍। ତାପରେ ଏଠି ଏଣ୍ଟ୍ରି ଯେଉଁଠି ହୁଏ, ସେଠି ଚେକିଂ ହେଉଥିଲା। ଫୋନ୍ ଏଲାଉ ଥିଲା, କିନ୍ତୁ ଜୁତା ଏଲାଉ ଥିଲାନି। ଆପଣଙ୍କୁ ଗୋଟେ ଫ୍ୟାକ୍ଟ ଦେଖୁଛି, ଦେଖନ୍ତୁ। ଏଇ ପୁରୀ ମନ୍ଦିର ଦେଖନ୍ତୁ, ମାନେ ଚାରିଟା ଗୋଟେ ଉପରେ ନେତ ରୁହେ ଆଉ କେତୋଟି ନେତ ଉଡ଼ିଥାଏ। ଏବେ ଦେଖନ୍ତୁ, ଗୋଟିଏ ନେତ ହିଁ ଉଡ଼ୁଛି, ଆଉ ନାହିଁ। ଏଇଟା ହେଉଛି ଫ୍ୟାକ୍ଟ। ତାପରେ ଆମେ ଏଠି ଗୋଡ଼ ହାତ ଧୋଇ ସାରି ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ। ଭିତରେ ଏଣ୍ଟ୍ରି ମାନେ ହେଇସାରିଲା ପରେ ସେଠି ସିକ୍ୟୁରିଟି ଗାର୍ଡ଼ କହିଥିଲେ କି ଫୋନ୍ ଏଲାଉ ନାହିଁ, ମାନେ ଭିଡ଼ିଓ ଏଲାଉ ନାହିଁ, ଭିଡ଼ିଓ କରିବା ଏଲାଉ ନାହିଁ। ସେଥିପାଇଁ ଆମେ ବାହାରୁ ଆସିକି ଭିଡ଼ିଓ କରିଲୁ। ତାପରେ ଏଠି ଆମେ ଦି ଭାଇ ଆମର ଏଠି ବସିଥିଲୁ। ତାପରେ ତାଙ୍କ ଭାଇର ସାଙ୍ଗ ଏଠି ବସିଥିଲେ। ଆଉ ମୋ ଭାଇ ଜଣେ ଠିଆ ହେଇଥିଲା, ତାକୁ କୁହାହେଲା କି ବସି ପଡ଼େ, ସେ ବସିଲାନି। ତାପରେ ଆମେ ବାହାରି ପଡ଼ିଥିଲୁ ବାହାରକୁ ଯିବା ପାଇଁ। ତାପରେ ଏଠି ଆମେ ଗରୁଡ଼ ସ୍ତମ୍ଭରେ ଏଠି ଫଟୋ ଉଠେଇ ଆମେ ବାହାରି ପଡ଼ିଥିଲୁ ବାହାରକୁ ଯିବା ପାଇଁ। ଏଣ୍ଟ୍ରି ଆମର କରିଥିଲେ 7ଟା ଆଡ଼େ, 8ଟାର ଗେଟ୍ ବନ୍ଦ ହେଲା। ବହୁତ ଭିଡ଼ ବେଙ୍ଗଲରେ, ବହୁତ ଭିଡ଼। ଆପଣଙ୍କୁ ଦେଖୁଛନ୍ତି, ମେନ୍ ଗେଟ୍ରେ ମାନେ ପୁରା ବନ୍ଦ ଅଛି। ଏ ଦେଖନ୍ତୁ, ବନ୍ଦ ଅଛି ମେନ୍ ଗେଟ୍। ମେନ୍ ଗେଟ୍ ଏଇଟା ବନ୍ଦ ଅଛି। ଏଠୁ ଆମେ ବାହାରି ଆସି ଆମେ ପହଞ୍ଚିଥିଲୁ ପିଉସୀ ଗଣ୍ଡାରେ। ସେଠି ପିଉସୀ କହୁଥିଲେ କି କ'ଣ ଡକୁମେଣ୍ଟ ନେବା ପାଇଁ। ସେଠି ନେଇ ଆସି ଆମେ ଭାଇଙ୍କ ଦୋକାନରେ ଏଠି ଚାଉମିନ ଖାଉଥିଲୁ। ମୋ ଭାଇ ତାର ହାଇ ହାଇ କରୁଛି। ମୋ ଭାଇ ମୋତେ ବହୁତ ସପୋର୍ଟ କରେ। ସେଠି ଆମେ ଚାଉମିନ ଖାଇସାରି ଆମେ ବାହାରି ପଡ଼ିଥିଲୁ ଘର ପାଖକୁ। ଆପଣଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଥିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ରଖୁଛି। ଜୟ ଜଗନ୍ନାଥ, ଜୟ ହନୁମାନ।